24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର ଉପରେ। ପ୍ରକୃତି ଉପାସକଙ୍କ ନିଆରା ଉତ୍ସବ ନୂଆ ବଜାର ବାଲିଖାଇଠାରେ ଜାହିରା ପୂଜା ଧୁମଧାମରେ ଅନୁଷ୍ଠିତ। ପ୍ରକୃତିର ପରମ ଉପାସକ ତଥା ସୁରକ୍ଷାଦାତା, ଆଦିବାସୀ ସମ୍ପ୍ରଦାୟର ଠାକୁରାଣୀ ଜାହିରା ଦେବୀଙ୍କ ପୂଜା ଉତ୍ସବ ନୂଆ ବଜାର ବାଲିଖାଇଠାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଦୋଳ ପୂର୍ଣ୍ଣିମା ପୂର୍ବରୁ ହେଉଥିବା ଏହି ଉତ୍ସବରେ କଅଁଳିଆ ପତ୍ର, ପୁଷ୍ପ, ବଉଳକୁ ଠାକୁରାଣୀଙ୍କୁ ସମର୍ପିତ କରାଯାଇଥାଏ। ଜଳେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡ ବାଲିଖାଇଠାରେ ଆଦିବାସୀଙ୍କର ମାରାଙ୍ଗପୁରୁ ସୁଲେଇ ପୂଜା 2 ଦିନ ଧରି ପାରମ୍ପରିକ ରୀତିନୀତି ଓ ନିୟମରେ ପାଳନ ହୋଇଆସୁଛି। ଗତ ବୁଧବାର ଆଦିବାସୀ ମହିଳା ଓ ପୁରୁଷମାନେ ସକାଳେ ସ୍ନାନ ସାରି ଠାକୁର ଆସ୍ଥାନଠାରେ ଶାଳ ଗଛର ଡାଳ, ପ୍ରାକୃତିକ ସାମଗ୍ରୀ ରଖି ପୂଜା ଅର୍ଚ୍ଚନା କରିବା ସହିତ ଶ୍ରଦ୍ଧା ଭକ୍ତିରେ ସମର୍ପଣ ଦେଇଥିଲେ। ସମସ୍ତେ ପାରମ୍ପରିକ ବେଶଭୂଷା ସହିତ ରୀତିନୀତିରେ ଗତ ସନ୍ଧ୍ୟାଠାରୁ ଅହରାତ୍ର ନାଚ ଗୀତରେ ସାମିଲ ହୋଇଥିଲେ। କଅଁଳିଆ ପତ୍ର ଓ ଫୁଲରେ ସାଜସଜ୍ଜା ହୋଇଥିବା ବେଳେ ଶାଳ ଗଛର ଡାଳ ଓ ଫୁଲ ଓ ମହୁଲ ଫୁଲ ଜାହିରା ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଦିନ ତମାମ ଅର୍ପଣ କରାଯାଇଛି। ମାରାଙ୍ଗବୁରୁଙ୍କ ଉଦ୍ଦେଶ୍ୟରେ ଏହି ସୁଲେଇ ପୂଜା କେଉଁ ଆଦିମ କାଳରୁ ଚଳି ଆସୁଥିବା ବେଳେ ଠାକୁରଙ୍କ ଆସ୍ଥାନ ନିର୍ମାଣ ଲାଗି ବୁଧବାର ବିଧିବଦ୍ଧ ସିଦ୍ଧାନ୍ତ ମଧ୍ୟ ନିଆଯାଇଛି। ଜାହିରା ଦେବୀଙ୍କ ଆହ୍ୱାନ ସ୍ଥାପନ ସମବେତ ପୂଜା ଅର୍ଚ୍ଚନା ଶ୍ରଦ୍ଧା ଭକ୍ତିର ସହ ହୋଇଥିବା ବେଳେ ବୁଧବାର ସନ୍ଧ୍ୟାରେ ଦେବୀଙ୍କ ବିସର୍ଜନ ଓ ମେଲାଣି ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର ଓ ହୃଦୟସ୍ପର୍ଶୀ ଥିଲା। ସନ୍ଧ୍ୟାରେ ନିମନ୍ତ୍ରିତ ଅତିଥିଙ୍କୁ ମହିଳାମାନେ ପାରମ୍ପରିକ ରୀତିନୀତିରେ ସ୍ୱାଗତ ଓ ଆତ୍ମିକ ଆତିଥ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୌରପାଳ ପ୍ରତୀପ ପ୍ରଧାନ, ଇଞ୍ଜିନିୟର ସୁଶୀଲ ମୁର୍ମୁ, ଅଧ୍ୟାପିକା ଅଞ୍ଜଳି ଚକ୍ରବର୍ତ୍ତୀ, ଗୋପବନ୍ଧୁ ମିଶ୍ର, ବରିଷ୍ଠ ସାମ୍ବାଦିକ ଅବନୀ ଚାନ୍ଦ, ଦୁର୍ଗା ଶଙ୍କର ଗିରି, ରବି ନାରାୟଣ ପାତ୍ର, କାଉନସିଲର ଶିବ ନାରାୟଣ ମହାପାତ୍ର, ସମାଜସେବୀ ଭରତ ଦତ୍ତ ପ୍ରମୁଖଙ୍କୁ ସାଦରେ ବସାଇ ପାଦ ଧୋଇବା, ଗାମୁଛାରେ ପୋଛିବା, ତୈଳ ଲଗାଇବା ଓ ପୁଷ୍ପଗୁଚ୍ଛ ଭାବେ ଶାଳ ଗଛର ବଉଳକୁ ଉପହାର ପ୍ରଦାନ ଦୃଶ୍ୟ ଅତ୍ୟନ୍ତ ମନମୁଗ୍ଧକର ଥିଲା। ଏ କାର୍ଯ୍ୟକ୍ରମକୁ ମାତାଲ ହାଂସଦା, ପୂର୍ବତନ କାଉନସିଲର ସୁମି ହାଂସଦା, ଲସ ମୁର୍ମୁ, ସନାତନ ମୁର୍ମୁ, ରଣା କିସ୍କୁ, ମହେଶ୍ୱର ମୁର୍ମୁ, ଲକ୍ଷ୍ମଣ ମୁର୍ମୁ, ମାଇନ ମୁର୍ମୁ, ଲକ୍ଷ୍ମଣ ସୋରେନ ପ୍ରମୁଖ ପରିଚାଳନା କରିଥିବା ବେଳେ ନାଇକେ ବାବା ମହେଶ୍ୱର ମୁର୍ମୁ, ଚାନ୍ଦରାୟ ମୁର୍ମୁ ପୂଜା ଅର୍ଚ୍ଚନା କରିଥିଲେ।
କ'ଣ କହିବେ?
ଏହା ଆମ ସମସ୍ତଙ୍କୁ ଅତ୍ୟନ୍ତ ଖୁସି ଦେଉଛି, କାରଣ ପିଲାଟି କାଳୁ ଆମର ମଧ୍ୟ ଘର ଏଇଠି। ଭାଇମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲେ, ଯେଉଁ ଭଉଣୀମାନଙ୍କର କାର୍ଯ୍ୟକ୍ରମ ଚାଲେ, ତା ଆମକୁ ଉତ୍ସାହିତ କରେ ବୋଲି ଆମେ ସମସ୍ତେ ନିଜେ ଏଠି ଆଗ୍ରହରେ ଆସିଛେ ଏବଂ ତାଙ୍କର ଏ କାର୍ଯ୍ୟକ୍ରମରେ ମଧ୍ୟ ଆମେ ସାମିଲ ହେଉଛେ। ଆମେ ତାଙ୍କଠୁ ଅଲଗା ନୁହେଁ ବା ସେମାନେ ଆମଠୁ ଅଲଗା ନୁହେଁ, ଆମେ ସମସ୍ତେ ଗୋଟେ ପରିବାର ଭଳିଆ। ତେଣୁ ଏଠି କୌଣସି ଜାତି ଧର୍ମ ନଥାଏ। ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଅଞ୍ଚଳବାସୀ ହିସାବରେ ଭାଗ ନେଇ ଏବଂ ଆନନ୍ଦ ମଧ୍ୟ ନେଇଥାଇ।
ଏ ଆଦିବାସୀ ଅଞ୍ଚଳର ବିକାଶ ପାଇଁ କ'ଣ କରିବେ ଆଗାମୀ ଦିନରେ?
ସେଇଟା ସେମାନେ ଜାଣିଛନ୍ତି, ତାଙ୍କର ଏ ଅଞ୍ଚଳ ବିକାଶ ପାଇଁ ମୁଁ କ'ଣ କରିଛି ନ କରିଛି, କାରଣ ସେଟା ନିଜ ମୁହଁରେ କହିଲେ ନିଜର ପ୍ରଶଂସା କଲା ଭଳିଆ କଥା ହେଇଯିବ। ସେ ଭାଇମାନଙ୍କୁ ପଚାରିଲେ କହିପାରିବେ ଯେ ଏଠି ଏମାନଙ୍କର ଯେଉଁ ମୌଳିକ ସମସ୍ୟା ଥିଲା, ତାକୁ ଦୂର କରିବା ପାଇଁ ଅତୀତରେ ମଧ୍ୟ ମୁଁ ଅନେକ ପଦକ୍ଷେପ ନେଇଥିଲି। ଆଜି ଦିନରେ ମଧ୍ୟ ମୁଁ ସବୁ ପଦକ୍ଷେପ ନେଇଛି। ଏଠି ଯେଉଁ ଲାଇଟ୍ ଫାଇଟ୍ ଲାଗି ଦେଖୁଛୁ, ସେସବୁ ଆମେ କରେଇଛେ। ରାସ୍ତା ଫାସ୍ତା ତାଙ୍କର ଯାହା ସବୁ ଡେଭଲପମେଣ୍ଟ ଆମେ କରେଇଛେ। ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ତ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛେ। ତା ଛଡ଼ା ବି ଆମେ ତାଙ୍କୁ ଆଜି ଗୋଟେ ପ୍ରସ୍ତାବ ବି ରଖୁଥିଲେ ଯେ ତାଙ୍କର ଯେଉଁ ଦେବଦେବୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଆସ୍ଥାନ ପ୍ରସ୍ତୁତ କରାଯାଉ। ସେଥିପାଇଁ ମଧ୍ୟ ଆମେ ସହାୟତା କରିବା ବୋଲି ତାଙ୍କୁ କହିଛେ ଏବଂ ସେମାନେ ମଧ୍ୟ ସେଥିରେ ବିଚାର କରିବେ ବୋଲି କହିଛନ୍ତି। ତାଙ୍କ ମଧ୍ୟରେ ଆଲୋଚନା କରିକି ସେମାନେ ସ୍ଥାନ ନିରୂପଣ କରିବେ। ସ୍ଥାନ ନିରୂପଣ ପରେ ସେଟା ମଧ୍ୟ କରିବା ପାଇଁ ଆମେ ସିଦ୍ଧାନ୍ତ ନେଉଛେ।
ଧନ୍ୟବାଦ।
ମୋ ପରିଚୟ ହେଉଛି ଶ୍ରୀ ସୁଶୀଲ କୁମାର ମୁର୍ମୁ, ମ୍ୟୁନିସିପାଲିଟି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଳେଶ୍ୱର।
ଆଜି ଯେଉଁ ପାରମ୍ପରିକ ରୀତିନୀତିରେ ଜାହିରା ଦେବୀଙ୍କର ପୂଜା ହେଉଛି, ସେ ବିଷୟରେ କ'ଣ କୁହନ୍ତୁ?
ଏ ବିଷୟରେ ସାର୍ ମୁଁ ତ ଟିକେ ଅଜ୍ଞ ଅଛି। ତଥାପି ସାର୍ ମୋତେ ଆଜି ଖୁସି ଲାଗିଲା ଯେ ମୁଁ ଏଇ ଜଳେଶ୍ୱର ମ୍ୟୁନିସିପାଲିଟିରେ 2021 ମାର୍ଚ୍ଚ ଏଣ୍ଡିଂରେ ମୁଁ ଜଏନ୍ କରିଥିଲି। ତ ମୋତେ ଆଜି ଗୋଟେ ଖୁସି ଲାଗିଲା, ଆମ ପରମ୍ପରା, ମୁଁ ବି ସେଇ ଜାତିର, ତେଣୁ ସେଇ ପରମ୍ପରା ହିସାବରେ ଆଜି ଯେଉଁ ଶାଳଇ ପୂଜା ଏଇଟା ହେଉଛି, ଶାଳଇ ପୂଜା ହେଉଛି, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଆମ ନିଜ ଲୋକଙ୍କ ସହିତ ମିଶିଲି, କଥା ହେଲି, ଆଉ ମୋତେ ଆଜି ବହୁତ ଭଲ ଲାଗିଲା। ଆମ ପରମ୍ପରା ହିସାବରେ ଗୋଟେ ସେମାନେ ଏଇ ଜିନିଷଟାକୁ, ପରମ୍ପରାକୁ ବଜାଇ ରଖିଛନ୍ତି, ତେଣୁ ମୋତେ ଆଜି ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।